ମୁଁ ସେତେବେଳେ ଯୋଉ ଟେନସନ୍ ଥିଲି, ମୁଁ ସେ ଲୋକମାନଙ୍କର ମୁହଁ ତ ବେଶୀ ଇଏରେ ଦେଖିପାରିନି। ଯଦି ବି ଭିଡ଼ିଓ ବଗେରା ସମସ୍ତଙ୍କର ହେଇଛି, ଆଉ ଭିଡ଼ିଓ ଆଜି ନହେଲେ କାଲି ଯାହା ହେଲେ ବାହାରିବ। ଆଉ ସେ ଲୋକମାନଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କାରଣ ଇଏ ଗୋଟେ ଲୋକ, ଆର କିଛି ବି ଦୋଷ ନାହିଁ। ଯଦି ବି ସେ ଝିଅ ଉପରେ ଚଢିକି ତାକୁ ବାଡ଼େଇଲା ଦି ଚଟକଣା, ତମେ ଯଦି ରଖିଥାନ୍ତ, ପିସିଆରକୁ ଡାକିଥାନ୍ତ, ଠିକ ଥିଲା। ଯଦି ଏ ପାଗଳା ବାଗିଆ ହଉଛି, ଠିକ ଅଛି, ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ ଅଛି। ଯଦି ପାଗଳା ବାଗିଆ ଛଟପଟ ହଉଥିଲା, ତମେ ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ ଥିଲା। କିନ୍ତୁ ତାପରେ ଏମିତି ତା ମୁହଁକୁ ପୁରା ବାଡଉଥିଲେ ଗୋଇଠା, ତା ମୁହଁକୁ ଗୋଇଠା, ବାଉଁଶ ଫାଳିଆରେ ତା ପିଠିରେ ମାଡ଼, ଏଇଟା କେତେ ଦୂର ଠିକ ଥିଲା?
ଆପଣ ପୋଲିସ ଆପଣଙ୍କୁ ନେଇକି
ଯିଏ ଆସୁଥିଲା ତା ମୁହଁକୁ ଗୋଇଠା ମାରୁଥିଲା। ପିସିଆର ସେ ଏସ୍ଆଇ ଆସିଛି ବିନା ୟୁନିଫର୍ମରେ, ସିଏ ବି ଗୋଟେ ସାର୍ ମାନେ, ଆଉ ତା ଉପରେ ଚଢିଗଲାଣି ସେତେବେଳକୁ। ସେ ଲୋକ ଉପରେ, ମାନେ ସୌମ୍ୟ ଯିଏ ମଲା ତା ଉପରେ ଚଢି ଯାଇଥିଲା, ତା ଗୋଡ ଉପରେ।
କିଏ କିଏ?
ସେ ଏସ୍ଆଇ।
ଯିଏ ବିନା
ଏସ୍ଆଇ କି କଣ? ହଁ, ବିନା ୟୁନିଫର୍ମ, ଅରୁପ ସାର୍ ଯିଏ।
ଯିଏ ୟୁନିଫର୍ମରେ ଯିଏ ଥିଲେ, ସେମାନେ କଣ କିଛି
ସେ ଆସିକି ଚଢି ଯାଇଥିଲା ତା ଉପରେ ପୁରା ଡାଇରେକ୍ଟ ସେ ଲୋକଙ୍କ ଉପରେ।
ଯିଏ ୟୁନିଫର୍ମ ଥିଲେ, ସେମାନେ କଣ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି?
ଯୋଉମାନେ ସବୁ ୟୁନିଫର୍ମରେ ଥିଲେ, ସେମାନେ ୟୁନିଫର୍ମ ସବୁ ପଛରେ ସବୁ ଠିଆ ହେଇଥିଲେ।
କାହିଁ ଆଗକୁ ଆସୁନଥିଲେ?
ଆଗକୁ ମାତ୍ର ଦି ଜଣ ଥିଲେ, ଗୋଟେ କନେଷ୍ଟବଳ ଆଉ ଜଣେ ସାର୍ ଥିଲେ। ସେ ସାର୍ ଲେଖାପଢା କରୁଥିଲେ। ସେ ଲେଖାପଢା କରିବା ଟାଇମରେ ହିଁ ଲୋକମାନେ ବାଡ଼ଉଥାନ୍ତେ, କିଛି କରିପାରୁନଥାଏ ସେ କିଛି କହୁନଥାଏ।
ସେମାନେ ଚାହିଁଥିଲେ ହୁଏତ ସେ କ୍ରାଉଡ ଟାକୁ
ହଁ, ଆରାମସେ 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 କ୍ରାଉଡଟାକୁ ସେ ଆରାମସେ ଇଏ କରିପାରିଥାନ୍ତେ, ଡରେଇଥାନ୍ତେ। ନହେଲେ ତ ସେ ପୋଲିସ ନା, ପୋଲିସ ଫୋନ ଯଦି ବାହାର କରି ଭିଡିଓ ଅନ୍ କରିଦେଇଥାନ୍ତେ, ତାହେଲେ ଲୋକ ସବୁ କ୍ରାଉଡ ଖଟି ଯାଇଥାନ୍ତେ। ସେ ଭିଡିଓ ବି ଅନ୍ କଲାନି, ତଳ ମୁହାଁ ଧରିକି ରହିଲା।
ତ ଆପଣଙ୍କୁ ପୋଲିସ ଯେତେବେଳେ କଷ୍ଟଡିରେ ନେଇଥିଲା, ପଚରା ଉଚରା କଲା, ସେତେବେଳେ
ବର୍ତ୍ତମାନ ଆପଣ ରେକର୍ଡ, ବୟାନ ରେକର୍ଡ କଣ କଲା, କଣ ସେଇଟା?
କଣ ଟିକେ
ସବୁ ଷ୍ଟେଟମେଣ୍ଟ ସବୁ କହିଦେଇକି ଆସିଛି ସେଇଠି। ଆଉ ସେଠି ଯୋଉ ସବୁ ସେଇ କଥା, ଆପଣ ଯୋଉ ସବୁ କଥା ପଚାରୁଛନ୍ତି, ସେଇ କଥା ହିଁ ଦୀପୁ ପଚାରୁଛନ୍ତି।
କଣ ପୋଲିସ ଆପଣଙ୍କୁ ପଚରା ଉଚରା କଲା ଯେତେବେଳେ? ତ ବର୍ତ୍ତମାନ ଗୋଟିଏ ସାଙ୍ଗ ବିରୁଦ୍ଧରେ ଏତେ ଆଲିଗେସନ ଆସିଲା, ଆଉ ଗୋଟିଏ ସାଙ୍ଗ
ନାଇଁ, ଏଇଟା କିଛି ଆଲିଗେସନ ନୁହେଁ, ଏଇଟା ତାର କିଛି ଭୁଲ ନାହିଁ। ସେ ଝିଅମାନେ ସବୁ ଏମିତି କହିକି ତାକୁ ଫସେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ଝିଅମାନଙ୍କର ଯଦି ଠିକ ଅଛି, ଝିଅମାନଙ୍କର କଥା ଠିକ ଅଛି, ତାହେଲେ ଝିଅମାନେ ମୁହଁ ଖୋଲିକି କଣ ପାଇଁ କହୁନାହାନ୍ତି?
କାହିଁ ଝିଅମାନେ ପଚାରିବେ?
ତା ମୁହଁଟା କପଡ଼ା ବାନ୍ଧୁଛନ୍ତି କଣ ପାଇଁ?
ତାଙ୍କ ଆଇଡେଣ୍ଟିଟି କ୍ରାସ୍।
ସେଇଟା ଆଇଡେଣ୍ଟିଟି କ୍ରାସ୍ କଣ ପାଇଁ ହବ? କାହିଁକି ହବ? ଯଦି ତମ ଉପରେ ଯଦି ଅତ୍ୟାଚାର ହେଇଛି, ଯଦି ତମ ଆଇଡେଣ୍ଟିଟି ତମେ ଯେମିତି ଦେଖୁଛ, ଯଦି ଅତ୍ୟାଚାର ହେଇଛି, ତାହେଲେ ଏଠି ଗୋଟେ ପିଲାଟା ମରିଗଲାଣି, ଏମିତି ତମ ଆଇଡେଣ୍ଟିଟି କ୍ରାସ୍ ହବା ପାଇଁ ତମେ ତମ ମୁହଁଟା ଲୁଚେଇବ?
ନିଜକୁ ଅସୁରକ୍ଷିତ ମନେ କରୁଛି ଗୋଟେ ଝିଅ, ପୁଅ ହଠାତ୍ ଆସୁଛି, ତା ଉପରୁ ମାଡି ବସୁଛି, ସେ ଅବଭିୟସଲି
ଠିକ ଅଛି, ମାଡି ବସୁଛି, ହଉ ଠିକ ଅଛି, ତମରି କଥା ମାଡି ବସୁଛି। ଯଦି ସେ ମାଡି ବସୁଥିଲେ, ତାହେଲେ ତମେ ସେଠି ରହିଲନି, ଲୋକମାନଙ୍କୁ ଡାକିକିରି ଗୁଣ୍ଡ କଲନି, ତାକୁ ବାଡିଆ ବାଡି କଲନି, ତମେ ସେଠୁ ଦୌଡ଼ିକି ପଳେଇଲ କଣ ପାଇଁ?
ମାନେ ତାହେଲେ ଝିଅ ଚିହ୍ନା ପରିଚିତ କିଛି?
ଝିଅମାନେ ନଥିଲେ। ନା, ଚିହ୍ନା ପରିଚୟ କିଛି ନୁହେଁ, ମୁଁ ଜାଣିନି ସେଠି ଚିହ୍ନା ପରିଚୟ, କିନ୍ତୁ ତାଙ୍କ ଘର ବି ସେପଟକୁ, ଆମ ଘର ଏଠୁ 15 କିଲୋମିଟର ପରେ, 16 କିଲୋମିଟର ପରେ ଆମର ସେଟା ଗଣ୍ଡଗୋଳଟା ହେଲା ସେଠି। ହେଲା କି ମାଡ଼ ହେଇଛି ତାଙ୍କ ସହିତ ବାସ୍ ଖାଲି ସେ ଗାଡିରୁ ପଡିଛି, ପଡିଲା ଭିତରେ ହିଁ ତାକୁ ବାଡିଆ ବାଡି କରିଥିଲା କିଛି। ତ ସେଇ ବାଡିଆ ବାଡି ମାତ୍ର ହଁ ତିନି ଚାରିଟା ଚଟକଣା ବଜେଇଥିବ, ଆଉ ଯାହା ତଳେ ପଡିକି ଖଣ୍ଡିଆ ଖାବରା ତାଙ୍କର ହେଇଛି, ଆଉ ନହେଲେ ବେଶୀ କିଛି ହେଇନି।
ତାକୁ କୁଣ୍ଡେଇଲେ, ତାକୁ କିସ୍ କଲେ?
ନା। ନା, କୁଣ୍ଡିଆ କୁଣ୍ଡି କିଛି କରିନି, ଖାଲି ତା ଆଗରେ ଠିଆ ହେଇକି ତାକୁ ବାଡେଇଛି ତାକୁ, ଏତିକି ଖାଲି।
ନାଇଁ, ଆଉ
ମତେ ଯେହେତୁ ପିଲା, ମତେ ବି ଏଠି ମାଇଲା।
ତାକୁ ଅପହରଣ କରିବା ପାଇଁ ଚେଷ୍ଟା କରାଗଲା।
ନା, ନାଇଁ।
ଆପଣ ବି ଥିଲେ ସେଇଠି, ଆପଣ ମନା କଲେ, ସେଇ କଥା ଯାହା କହିବା କଥା, ତାହେଲେ ସେ ଝିଅ ଝିଅ ଯାହା କହୁଛନ୍ତି, ଆପଣ ତାକୁ କଣ କହିବେ?
ନାଇଁ, ନାଇଁ, ନାଇଁ। କହିଛି, ଠିକ ଅଛି। କହିଛି, ନା, ନା।
ଝିଅ ଯୋଉ କଥା
ସବୁ ଭୁଲ କହିଛି ସେ।
ଝିଅ ଦି ଜଣଙ୍କର ବେଳେ ବେଳେ ଦି ଜଣଙ୍କର ଝିଅଙ୍କର କଥା ଟିକେ ତାଳମେଳ ରହୁନି।
ବାସ୍ ବାସ୍ ବାସ୍।
ତାଳମେଳ ରହୁନି।
ବାସ୍ ବାସ୍ ବାସ୍।
ତାଳମେଳ ରହୁନି।
ବାସ୍।
ତ ସେମାନେ ମାନେ କଣ ଆଉ ଟିକେ ପୋଲିସ ତ ନିହାତି ଭାବରେ ଟିକେ ପଚରା ଉଚରା କରିବା କଥା।
ଆପଣ ବି ଯାଆନ୍ତୁ ଟିକେ, ଆପଣମାନେ ବି ଟିକେ ଯାଆନ୍ତୁ, ତାକୁ ଟିକେ ଭଲସେ ପଚାରନ୍ତୁ କଣ ହେଇଥିଲା କଣ। ତମ କଥାବାର୍ତ୍ତା ତ ସମସ୍ତଙ୍କ ଆଗରେ ଗୋଟେ ଆଗରେ ଠିକ ରହୁନାହିଁ, ତ ସମସ୍ତଙ୍କ ଆଗରେ ପଚାରନ୍ତୁ। କାରଣ ଆମ ପିଲାଟା ମୋ ମାନେ ସେ ମୋ ମାମୁଁ ହିସାବରେ ହେବେ, ମୋର ଗୋଟେ ଗାଁର ସିଏ, ତାକୁ ବି ନ୍ୟାୟ ମିଳିବା ଦରକାର।